ଘରେ ଘରେ ପାଳନ ହେଉଛି ପ୍ରଥମାଷ୍ଟମୀ। ଏଣ୍ଡୁରି ପିଠାରେ ମହକୁଛି ଗାଁଠୁ ସହର। ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ ଦିନଟିଏ। ଆଜି ପବିତ୍ର ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ ହୁଏ ପ୍ରଥମାଷ୍ଟମୀ। ଏହି ଦିନରେ ଘରର ଠାକୁର ଘରେ ପ୍ରଥମେ ଝୋଟି ଚିତା ପକାଇ ଏକ ପିଢ଼ା ରଖାଯାଏ, ଆଉ ତା ଉପରେ କଳସ ବସାଯାଏ। ପରେ ସମସ୍ତ ଦେବାଦେବୀଙ୍କୁ ନୂଆ ବସ୍ତ୍ର ପିନ୍ଧାଯିବା ସହ ମା ଲକ୍ଷ୍ମୀଙ୍କ ପାଖରେ ଝୋଟି ଚିତା ଦିଆଯାଇଥାଏ। ଏହା ସହ ଘରେ ଓ ଚଉରା ମୂଳରେ ମଧ୍ୟ ଝୋଟି ଚିତା ଦେଇ ପିଠା କ୍ଷୀରି ଭୋଗ ଲଗାଇ ପୂଜା କରାଯାଇଥାଏ। ଏହି ଦିନ ଗେଣ୍ଡୁ ଫୁଲ ଦେଇ ଦେବାଦେବୀଙ୍କୁ ପୂଜା କରାଯାଏ। ଏହା ମାର୍ଗଶିର ବର୍ଷର ପ୍ରଥମ ମାସ ଅଟେ। ତେବେ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ମାସର ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ବଡ଼ ପୁଅ କିମ୍ବା ବଡ଼ ଝିଅଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହାର କାରଣ ହେଉଛି ଯେ ଘରର ବଡ଼ ପୁଅ ଓ ଝିଅଙ୍କୁ ଏଥିପାଇଁ ଏହି ଦିନରେ ପୂଜା କରାଯାଏ, କାରଣ ଏମାନଙ୍କ ଉପରେ ପରିବାରର ଦାୟିତ୍ୱ ଓ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ଏହି ଦିନରେ ମାମୁଁ ଘରୁ ପ୍ରଥମ ସନ୍ତାନ ପାଇଁ ନୂଆ ପୋଷାକ ସହ ଅନେକ ପୂଜା ସାମଗ୍ରୀ ଆସିବାର ବିଧି ରହିଥିବାରୁ ଏହା ମଧ୍ୟ ଆସିଥାଏ। ତେବେ ଆଜିର ଦିନରେ ମାଆମାନେ ନିଜର ଜ୍ୟେଷ୍ଠ ସନ୍ତାନକୁ ସକାଳୁ ଗାଧୋଇ ନୂଆ ପୋଷାକ ପିନ୍ଧାଇ ଚନ୍ଦନ ସିନ୍ଦୁର ଲଗାଇ ପୂଜା କରିଥାନ୍ତି। ପରେ ଧଳା ଧାନ ଉପରେ ଚନ୍ଦନ ସିନ୍ଦୁର ଲଗାଇ ଧୂପ ଦୀପ ଲଗାଇ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଠି ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ପିତା ମାତା ଓ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି ଜ୍ୟେଷ୍ଠ ସନ୍ତାନ। ଏହାପରେ ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥିବା ପିଠା ଖାଇବାକୁ ଦିଆଯାଏ। ଆଜିର ଦିନରେ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ପ୍ରଥମାଷ୍ଟମୀ ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ସହରରେ ବି ଏହି ପର୍ବକୁ ବେଶ ଉତ୍ସାହର ସହ ପାଳନ କରାଯାଇଥାଏ। ତେବେ ପ୍ରଥମାଷ୍ଟମୀର ବିଶେଷତ୍ୱ ଏଣ୍ଡୁରି ପିଠା। ଆଜିର ଦିନରେ ହଳଦୀ ପତ୍ରର ପିଠା ଘରେ ଘରେ ତିଆରି ହୋଇଥାଏ। ଅନ୍ୟ କୌଣସି ପର୍ବରେ ହଳଦୀ ପତ୍ର ବ୍ୟବହୃତ ହୋଇନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଏ। ଏହି ହଳଦୀ ପତ୍ର ପିଠାରେ ଛେନା, ନଡ଼ିଆ ପୁର, ଗୁଡ଼, ଉଆପକ୍ଷା ପିଠା, ଚାଉଳ, ହଳଦୀ ପତ୍ର ଏବଂ ବିରିରେ ତିଆରି କରାଯାଇଥାଏ। ଏଣ୍ଡୁରି ପିଠା ପାଇଁ ଯେଉଁ ସ୍ୱତନ୍ତ୍ର ଅଥାର ହାଣ୍ଡି ପ୍ରସ୍ତୁତ କରାଯାଏ, 7 ଦିନ ଧରି ତାହା ରହେ ଏବଂ ସେଥିରେ ପିଠା ପ୍ରସ୍ତୁତ ହୁଏ। ଆଉ ସପ୍ତମ ଦିନ ଏହି ଅଥାର ହାଣ୍ଡି ଭଙ୍ଗାଯାଏ। ଏହି ହଳଦୀ ପତ୍ରରେ ପିଠା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଚର୍ମ ରୋଗ ମଧ୍ୟ ହୋଇନଥାଏ, ଏପରିକି ଶରୀରରେ ଶୁଷ୍କ ମଧ୍ୟ ପଡ଼ିନଥାଏ। ତେଣୁ ହଳଦୀକୁ ସର୍ବାରୋଗହରି କୁହାଯାଏ। ନିୟମିତ ହଳଦୀ ଏବଂ ଗୁଡ଼ ଖାଉଥିବା ଲୋକଙ୍କ ପାଖକୁ କେବେ ବି ରୋଗ ମାଡ଼େନି ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।